ଓଡ଼ିଶାରେ ଅମିତ ଶାହାଙ୍କ ପ୍ରଚାର। ସମ୍ବଲପୁରରେ ଜନସଭାକୁ ସମ୍ବୋଧନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଲେ, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଓଡ଼ିଶାର କଳା ସଂସ୍କୃତିର ସୁରକ୍ଷା ପାଇଁ ବିଜେପି ସରକାର ଦରକାର। ସମଲେଇ ମନ୍ଦିର ଯାଇ କଲେ ଦର୍ଶନ। କିଛି ସମୟ ମଧ୍ୟରେ କେନ୍ଦୁଝରରେ ଜନସଭା।
କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଚମ୍ପୁଆରେ ବିଜେଡି ପ୍ରାର୍ଥୀ ସନା ମହାକୁଡ଼ଙ୍କ ପାଇଁ କଲେ ପ୍ରଚାର। କହିଲେ, ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। ବିରୋଧୀ ବିକାଶମୂଳକ କାର୍ଯ୍ୟରେ ସାଜିଛନ୍ତି ବାଧକ। କରଞ୍ଜିଆରେ ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଲେ।
ଭିଡିଓ ଜାରି କରି ଭୁବନେଶ୍ୱର ଓ ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ନବୀନ ପଟ୍ଟନାୟକ। ମନ୍ମଥ ଅରୁପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ କଲେ ଅପିଲ। କହିଲେ, ସେମାନେ ବିକାଶମୂଳକ କାର୍ଯ୍ୟରେ ହେବେ ମୋର ସହଯୋଗୀ।
ଭୁବନେଶ୍ୱରରୁ ବାଲେଶ୍ୱର ପ୍ରଚାର ପାଇଁ ଟ୍ରେନ୍ରେ ଯିବାବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। କହିଲେ, 2014 ପରେ ରେଳ ଲାଇନ୍ର ବିକାଶ ହୋଇଛି। 52ଟି ଷ୍ଟେସନର ହୋଇଛି ନବୀକରଣ। ଦୂରସଞ୍ଚାର କ୍ଷେତ୍ରରେ ଆଗେଇଛି ଓଡ଼ିଶା।
ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ଯାଜପୁର ବିଞ୍ଝାରପୁର ବ୍ଲକ ରାହାସ ଗୋହଳି ଗାଁରେ ଅଭାବନୀୟ। ଘର ପାଖ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ପ୍ରାଣ ହରାଇଲେ ଦୁଇ ସମ୍ପର୍କୀୟ ଭଉଣୀ।
କଟକ ବାଲିକୁଦା ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁଇ ଭାଇ ମୃତ। ସ୍କୁଟିରେ ଯାଉ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଓଭରବ୍ରିଜ୍ରେ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍।
ଭୁବନେଶ୍ୱର କଟକରେ ଛାଇ ଉଫାନ। ଛାତ୍ରଛାତ୍ରୀ ଅନୁଭବ କଲେ ଶୂନ୍ୟ ଛାୟା ଦିବସ। ଆଜି ମଧ୍ୟାହ୍ନ 11:43ରେ ଦେଖିଲେ ଶୂନ୍ୟ ଛାୟା ଦିବସ। ବର୍ଷରେ ଦୁଇଥର ଦେଖାଯାଏ ଜିରୋ ସ୍ୟାଡୋ ଡେ।